ଆପଣ ଘର କୋଉଠି?
କାକଟପୁର ନିଆଳି, ଆମର ନିଆଳି ବ୍ଲକ।
ଅଞ୍ଚଳକୁ ଯାଇନ ତ?
ଇଏ ଟିକେ ବୁଲି ଯାଆନ୍ତୁ, ଆପଣ ଆସନ୍ତୁ ସାମ୍ନାକୁ। କ'ଣ ହେଇଛି? ଆପଣ କ'ଣ ଉପାନ୍ତ ଅଞ୍ଚଳ କଥା କହିଲେଣି, ମାନେ କିଛି ନା କିଛି ଅସୁବିଧା ହେଇଛି।
ଆଉ ଉପାନ୍ତ ଅଞ୍ଚଳରେ ଯାହା ସବୁ ଅସୁବିଧା ଅଛି, ଇଏ ଟାଉନରେ ରହିକିରି ଖାଲି ଇଏ ଟଲି ଟାଣି ଦେଉଛନ୍ତି।
ଆପଣ
ଟାଉନରେ ରହିନୁ ଆଜ୍ଞା, ଆମେ ଘରକୁ ଯିବୁନି। ଟାଉନରେ କ'ଣ ଆମର
ଯାଉଛ କଣ? ଏଠୁ ତ ନୋଟ ନେଇଯାଉଛ ଘରେ।
ନୋଟ କେମିତି ନେଉଛୁ?
ଆଉ ଖଟିକିରି।
ଟଲି ଚଲଉଛୁ, ନୋଟ ନେଇକି ଯାଉଛୁ।
ହଁ, ଆଉ ନାଇଁ ତ, ଖଟିକିରି ନଉଛ।
କ'ଣ ଆମେ କାହାର ଚୋରି କରୁଛୁ ଆଜ୍ଞା? ଖଟିକିରି ଖାଉଛୁ।
ଆଉ ତମେ ଅସୁବିଧାଟା ତମେ କାହିଁ ଜାଣିବ?
ଅସୁବିଧା କ'ଣ? ଆମର ତ କିଛି ନଥିଲା।
ଯୋଉଠି ଗାଁରେ ରହିଛନ୍ତି ଲୋକ ମୂଲ ଲାଗୁଛନ୍ତି ସେଠି, ସେ ଅସୁବିଧାଟା କେତେ ସେ ଜାଣୁଥିବେ।
ନଥିଲା।
ନାଇଁ, ବାଡ଼ିଆ ବାଡ଼ିଆ କାହିଁ?
ନାଇଁ, କଥା ହଉଛି ସାର୍ କହିବା କଥା, ଆପଣ ନବୀନ ବାବୁ କାହିଁ ଏତେ ଭଲ ପାଉଛନ୍ତି?
ଆମେ ଭଲ ପାଉଛୁ, ଆମେ ତା ବାପାକୁ ଭଲ ପାଉ, ତାକୁ ଭଲ ପାଇବୁ। ସେ ତା ଆସନରେ ଯିଏ ବସିବ ତାକୁ ବି ଭଲ ପାଇବୁ।
ଜବରଦସ୍ତି?
ଜବରଦସ୍ତି ଆମେ।
ଆସନଟା ତାଙ୍କର କ'ଣ? ଆସନଟା ତ ଓଡ଼ିଶା ସରକାର ରହୁଛି, ଯିଏ
ଓଡ଼ିଶା ସରକାର କାହାର? କିଏ କରିଛି? ଓଡ଼ିଶାର କିଏ ସେ?
ଓଡ଼ିଶା ସରକାର ଆମ ପାଇଁ ହେଇଛି।
ଓଡ଼ିଶାର କିଏ ସେ କୁହନ୍ତୁ ଆଜ୍ଞା।
କିଏ ସେ କ'ଣ?
ଆପଣ କୁହନ୍ତୁ, ମୋ ତ ବୟସରେ ଅଧିକା ହେଇପାରିବେ, ଆପଣ କୁହନ୍ତୁ।
ଓଡ଼ିଶା ସରକାର କହିଲେ ତ ଆମ
କିଏ ସେ? ଜାନକୀ ରହିଲା କେତେ ବର୍ଷ?
ତ ସିଧା କଥା, ଏଇଠି ଯେତେବେଳେ ଦେଖିଲେ ଲୋକମାନଙ୍କ ଭିତରେ ନବୀନ ବାବୁଙ୍କୁ ନେଇକି ସାରଙ୍କର ବହୁତ ପ୍ରେମ, ଏତେ ପ୍ରେମ ସେ ବାନ୍ତି କରୁଛନ୍ତି ଖାଲି ନବୀନ ବାବୁ ଜିନ୍ଦାବାଦ, ବାନ୍ତି ହେବ, ପୁଣି ନବୀନ ବାବୁ ଜିନ୍ଦାବାଦ, ବାନ୍ତି ହେବ। କେବଳ ନବୀନ ବାବୁଙ୍କୁ ପ୍ରେମ କରି କରି ସେ ହୃଷ୍ଟପୁଷ୍ଟ ଅଛନ୍ତି। କିନ୍ତୁ ସେପଟେ ଭାଇନା ରାଗିଗଲେ, କହିଲେ ତମେ କାହିଁକି ନବୀନ ବାବୁ ଜିନ୍ଦା କରୁଛ, ଜିନ୍ଦାବାଦ କରୁଛ, ତମେ ତାକୁ ଟିକେ ବ୍ରେକ୍ ଦିଅ। ନବୀନ ବାବୁ ତ ମାନେ ଆପଣ ତ ମାନୁନାହାନ୍ତି, ଆଉ ଖାଲି ନବୀନ ବାବୁ ଜିନ୍ଦାବାଦ ଆଉ।
କାହିଁକି ଆମେ ଆଜ୍ଞା ମାନୁଛୁ, ସମସ୍ତେ ମୋଦି ବାବୁକୁ ମାନୁଛୁ। ଆରଥରିକ ନାଇଁ, ଆଉ ସେ କଂଗ୍ରେସ ସରକାର, ଆମ ତ ଜୀବନ ନାହିଁ ସେ କଂଗ୍ରେସକୁ ଦେବାକୁ ଆଉ।
ନାଇଁ।
ନା, କଂଗ୍ରେସକୁ ଆମେ ଭୋଟ ଦେବା ଆମର ଆମ ଜୀବନରେ ନାହିଁ।
ନାଇଁ।
ନା, ଆମେ ସତ କଥା କହୁଛୁ, ମିଛ କଥା କହୁନୁ। କଂଗ୍ରେସ ଆମର କିଛି କରିନାହିଁ, ଆମକୁ ତଳୁ ତଳାନ୍ତ କରିଦେଇଛି।
ଯେତେବେଳେ ଏତେ କଥା କହନ୍ତି, ଆମେ ଆଉ କ'ଣ କହିବୁ? ବାକି ରହିଲା ଏଇଠି ଅଛନ୍ତି ଭାଇନା, ଯାଉଥିଲେ ଭାରି, କିନ୍ତୁ ତାଙ୍କୁ ବସ୍ ଛାଡ଼ିଲାନି, କାହିଁକିନା ସେ ବସ୍ ନା ପୁଣି ଆସିଗଲା ଆମେ ଆସିବାରୁ। ତେବେ ଆମେ କିଛି ପଚାରି ବୁଝିବା, ଆଉ କିଛି ଯୁବପିଢ଼ି ଅଛନ୍ତି ଯେଉଁମାନଙ୍କ। ସାର୍, ଆପଣ କ'ଣ କହିବେ, ଆପଣଙ୍କ ମନ କ'ଣ କହୁଛି ଯେ 2024 ଇଲେକ୍ସନରେ କାହାର ପାଲି ପଲା ଭାରିବ?
24ରେ ଶୁଣନ୍ତୁ, ଗୋଟେ 25 ବର୍ଷ ଶାସନ କାଳ ଭିତରେ ତାଙ୍କୁ ଯାହାହେଲେ ବି ବର୍ତ୍ତମାନ ସରକାର ଚେଞ୍ଜ କରିବାର ଅଛି। ମୋ ବସ୍ ଆସିଗଲା। ସରକାର ଚେଞ୍ଜ କରିବାର ଅଛି, ବୁଝିଲେ? ତେଣୁ ତେବେ ଯାଇକି ସରକାର ଯଦି ଚେଞ୍ଜ ହେବ, ତାହେଲେ ସବୁରେ ଅଗ୍ରଗତି ଆସିପାରିବ।
Thank you.